ଡ୍ରିମ୍ସ ଆଇଡିଏଲ ରେସିଡେଣ୍ଟସିଆଲ ସ୍କୁଲରେ ଶହୀଦ ଦିବସ ପାଳିତ। ବାଲେଶ୍ୱର ସହରସ୍ଥିତ ଅର୍ଡର ବଜାର ଅଞ୍ଚଳରେ ଡ୍ରିମ୍ସ ଆଇଡିଏଲ ରେସିଡେଣ୍ଟସିଆଲ ସ୍କୁଲ ପକ୍ଷରୁ ଶହୀଦ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କାବ୍ୟଶିଳ୍ପୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ଇତିହାସ ଗବେଷକ ସର୍ବେଶ୍ୱର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାପୀଠର ସମସ୍ତ କର୍ମଚାରୀ ଓ ପ୍ରତିଷ୍ଠାତା ଗଙ୍ଗାଧର ଦାସ ପ୍ରଭୃତି ମୋତିଗଞ୍ଜସ୍ଥିତ ଶହୀଦ ପାର୍କ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ ଏବଂ ମୁଖ୍ୟ ଅତିଥି ଶ୍ରୀ ଦାସ ଓ ଅନ୍ୟ ବରେଣ୍ୟ ଅତିଥି କବି ପ୍ରଶାନ୍ତ ଦାସ, ରୋଟାରୀ କ୍ଲବ ସଭାପତି ତଥା ବିଦ୍ୟାପୀଠର ସମ୍ପାଦକ ଭାବଗ୍ରାହୀ ମହାନ୍ତିଙ୍କ ସମେତ ସମସ୍ତ କର୍ମଚାରୀ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତତ୍ସହ ଅତିଥିମାନେ ଗାନ୍ଧିଜୀଙ୍କ ଆଦର୍ଶ ଓ ତ୍ୟାଗ ସମ୍ପର୍କରେ ଆଲୋଚନା କରିଥିଲେ।
ଶେଷ ଦିନର ଯେଉଁ ଗାନ୍ଧୀଙ୍କର ଗୁଳି ହେବା ଦିନର ଉପସ୍ଥିତ ଥିବା ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନନ୍ଦକିଶୋର ଦାସ ସେଠି ଉପସ୍ଥିତ ଥିଲେ ସେଇଦିନ ପ୍ରାର୍ଥନା ସଭାରେ। ଏବଂ ସେ ଏମିତି ଜଣେ ମହାପୁରୁଷ ଯେ ମୃତ୍ୟୁର 6 ଘଣ୍ଟା ପୂର୍ବରୁ ଯେତେବେଳେ ମନୁ ତାଙ୍କୁ ପଚାରିଛି, ତାଙ୍କ ନାତୁଣୀ ମନୁ ପଚାରିଛି, "ବାପୁ, ଆଜି ରାତିରେ କ'ଣ ହେବ?" ନା, "ରାତି ପର୍ଯ୍ୟନ୍ତ ମୁଁ ଆଗେ ରହିଥାଏ, ତାପରେ ତୁମେ କ'ଣ ଖାଇବା ପାଇଁ ଇଏ ପ୍ରସ୍ତୁତ କରିବ ସେ କଥା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିବା। ଚାଲ ବର୍ତ୍ତମାନ ପ୍ରାର୍ଥନା ସଭାକୁ।" ସେଇ ପ୍ରାର୍ଥନା ସଭା ତାଙ୍କର ଯେ ଶେଷ ସଭା ହେଇଯିବ, ସେ କଥା ନନ୍ଦକିଶୋର ଦାସ ମଧ୍ୟ ଯେତେବେଳେ କୁହନ୍ତି, ଆଖିରୁ ଝରଝର ଲୁହ ବହେ। ଏବଂ ମୋ ଇନଷ୍ଟିଚ୍ୟୁଟ୍ରେ ସେ ପ୍ରାୟ 10 ଥର ଆସିଛନ୍ତି ଏବଂ ଗାନ୍ଧୀଙ୍କର ଶେଷ ଜୀବନର ବୃତ୍ତାନ୍ତ ଯେତେବେଳେ ସେ ବର୍ଣ୍ଣନା କରନ୍ତି, ତାଙ୍କ ଆଖିରୁ ଝରଝର ହେଇକି ଲୁହ। ଏଇଭଳି ଜଣେ ମହାପୁରୁଷ ଯାହାଙ୍କୁ ଆମେ ହତଭାଗ୍ୟ, ସାରା ବିଶ୍ୱ ଆଜି 196 କଣ୍ଟ୍ରି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପୂଜା କରୁଛି ଏବଂ ଫଟୋ ପୂଜା କରୁଛି ଏବଂ ବିଶ୍ୱର ଗୋଟିଏ ଜନ୍ମଦିବସ ପାଳନ ହେଉଛି, ନନ୍ ଭାଓଲେନ୍ସ ଡେ ନାମରେ ଜାତିସଂଘ ତରଫରୁ ଗାନ୍ଧିଜୀଙ୍କର ଜନ୍ମଦିନ ହିଁ ପାଳନ ହେଉଛି। ଆଉ କାହାରି ବିଶ୍ୱର ଜର୍ଜ ୱାସିଂଟନ ଠାରୁ ଆରମ୍ଭ କରିକି ବିଶ୍ୱର ଅନେକ ନେତା ଜନ୍ମ ହୋଇଛନ୍ତି, ମହାପୁରୁଷ ଜନ୍ମ ହୋଇଛନ୍ତି, କିନ୍ତୁ କାହାର ଜନ୍ମଦିନ ପାଳନ ହେଉନାହିଁ। ବିଶ୍ୱ ସ୍ତରରେ ଜାତିସଂଘ ତରଫରୁ ନନ୍ ଭାଓଲେନ୍ସ ଡେ ଅକ୍ଟୋବର 2 ପାଳନ ହେଉଛି।
ଗାନ୍ଧୀ ନିଜସ୍ୱ ବିଚାରଧାରାର ଏକ ଅନୁଭବ, ସମଗ୍ର ବିଶ୍ୱର ପ୍ରତି ମଣିଷର ଆଶା, ବିଶ୍ୱାସ ଓ ସ୍ୱପ୍ନ ଭରସା। ସମ୍ପ୍ରତି ସମୟରେ ଗାନ୍ଧୀଙ୍କର ଚେତନା, ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ଭାବନା, ଗାନ୍ଧୀଙ୍କର ଅହିଂସା ନୀତି, ଗାନ୍ଧୀଙ୍କର ଶାନ୍ତି ପ୍ରୀତିର ବାର୍ତ୍ତା ଯଦି ସମସ୍ତେ ଗ୍ରହଣ କରିନେବେ, ହୁଏତ ସାରା ବିଶ୍ୱ ଗୋଟିଏ କୁଟୁମ୍ବ ହେଇଯିବ, ସର୍ବତ୍ର ବିଶ୍ୱରେ ଶାନ୍ତି ବିରାଜମାନ ହେବ ଏବଂ ଭାରତବର୍ଷରେ ଗୁଞ୍ଜରିତ ହେଉଥିବା ଆର୍ଯ୍ୟ ସଂସ୍କୃତିର ପ୍ରଥମ ମନ୍ତ୍ର ସର୍ବ ଆମେ ସମସ୍ତେ ପୃଥିବୀର ଗୋଟିଏ କୁଟୁମ୍ବର ମଣିଷ, ଏକଥା ସଫଳ ହୋଇପାରିବ କେବଳ ଯଦି ଆମେ ଗାନ୍ଧୀର ଆଦର୍ଶ ବିଚାରଧାରାକୁ ଜୀବନରେ ଗ୍ରହଣ କରିବା ନାହିଁ, କେବଳ ଅନୁଭବ କରି ଚିନ୍ତା କରିବା। ହୁଏତ ଆମେ ପରିବର୍ତ୍ତନର ସ୍ୱର ହେଇ ବିଶ୍ୱକୁ ଶାନ୍ତି ଓ ଅହିଂସାର ମନ୍ତ୍ରରେ ଏକ ପବିତ୍ର ପ୍ରବାହ ହୋଇ ସମସ୍ତଙ୍କ ଜନମାନସକୁ ସ୍ପର୍ଶ କରିବ।
ଦେଶବାସୀ ସମସ୍ତେ, ଆବାଳ ବୃଦ୍ଧ ବନିତା ଆଜି ଏ ଫଟୋଚିତ୍ର ସମସ୍ତେ ଫୁଲଟିଏ ଦେଇ ପ୍ରଣାମ କରନ୍ତୁ ଏବଂ ତାଙ୍କ ଜୀବନୀଟିଏ ପଢ଼ନ୍ତୁ, କାରଣ ଏ ବିଶ୍ୱର ଅଦ୍ୱିତୀୟ ମଣିଷ। ତାଙ୍କ ଭଳି ମହାପୁରୁଷ ବା ବିଶ୍ୱରେ କେହି ଜଣେ ଜନ୍ମ ହୋଇନାହାନ୍ତି। ସମସ୍ତଙ୍କୁ ମୋର ହାତ ଯୋଡ଼ା ପ୍ରଣାମ। ଆଜିକା ଦିବସରେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ତାଙ୍କ ଫଟୋଚିତ୍ରରେ ଫୁଲଟିଏ ଦେଇ ପ୍ରଣାମ କରନ୍ତୁ। ଜୁତା ବାହାର କର, ଜୁତା ବାହାର କର।
ଗୋଟେ ଷଷ୍ଠ ଶ୍ରେଣୀରେ ଇଂଲିଶରେ ଆଗରୁ ପଢ଼ାଗଲା, ଗାନ୍ଧିଜୀ ଥିଲେ ବୋଲି। ଇଏ ଭାବଗ୍ରାହୀ ବାବୁ ଏକଦା ପର୍ଯ୍ୟଟନ ଅଫିସର ଥିଲେ। ଆମେ
ଏବେ ପର୍ଯ୍ୟଟ ଭାବରେ ଅଛନ୍ତି ଆମ ସହିତ।